ମାଙ୍କଡ଼ ଗୁଡ଼ାଙ୍କୁ ଦେଖିଲେ ମୋତେ ବହୁତ ଭୟ ଲାଗେ, କିନ୍ତୁ କିଛି ଉପାୟ ନାହିଁ। କ'ଣ କରାଯିବ? ସେମାନେ ବି ଯିବେ କୁଆଡ଼େ? ବଣ ଜଙ୍ଗଲ ତ ସବୁ ପଦା ହୋଇଗଲାଣି। ଏବେ ଯେଉଁଆଡ଼େ ଦେଖିବ ଖାଲି କଂକ୍ରିଟ ଜଙ୍ଗଲ। ସେମାନେ ଖାଇବେ କ'ଣ? ରହିବେ କେଉଁଠି? ତେଣୁ କାହାର ନା କାହାର ଘର ଛାତ ଉପରେ ସେମାନେ ରହନ୍ତି। ମୌକା ଦେଖି ଘର ଭିତରେ ପଶି ଖାଇବା ଜିନିଷ ଉଠେଇ ନିଅନ୍ତି। ବେଳେବେଳେ ସେମାନେ ଏତେ ଭୟଙ୍କର ହୋଇଯାଆନ୍ତି ଯେ ମଣିଷଙ୍କୁ ଆକ୍ରମଣ ବି କରନ୍ତି। ସେତେବେଳେ ଘରୁ ବାହାରିବା ବି ମୁସ୍କିଲ ହୋଇଯାଏ। ମାଙ୍କଡ଼ ଗୁଡ଼ାଙ୍କୁ ଦେଖିଲେ ମୋତେ ବହୁତ ଭୟ ଲାଗେ, କିନ୍ତୁ କିଛି ଉପାୟ ନାହିଁ। କ'ଣ କରାଯିବ? ସେମାନେ ବି ଯିବେ କୁଆଡ଼େ? ବଣ ଜଙ୍ଗଲ ତ ସବୁ ପଦା ହୋଇଗଲାଣି। ଏବେ ଯେଉଁଆଡ଼େ ଦେଖିବ ଖାଲି କଂକ୍ରିଟ ଜଙ୍ଗଲ। ସେମାନେ ଖାଇବେ କ'ଣ? ରହିବେ କେଉଁଠି? ତେଣୁ କାହାର ନା କାହାର ଘର ଛାତ ଉପରେ ସେମାନେ ରହନ୍ତି। ମୌକା ଦେଖି ଘର ଭିତରେ ପଶି ଖାଇବା ଜିନିଷ ଉଠେଇ ନିଅନ୍ତି। ବେଳେବେଳେ ସେମାନେ ଏତେ ଭୟଙ୍କର ହୋଇଯାଆନ୍ତି ଯେ ମଣିଷଙ୍କୁ ଆକ୍ରମଣ ବି କରନ୍ତି। ସେତେବେଳେ ଘରୁ ବାହାରିବା ବି ମୁସ୍କିଲ ହୋଇଯାଏ।